डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ପିଙ୍କୁ ମିଷ୍ଟର ବାଚ୍ଚା। ତ ସ୍ୱାଗତ ଆଉ ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ। ତ ଆଜି ଆମେ କଥାବାର୍ତ୍ତା ହବା ଗୁଲୁଆର ଗଲୁ ମରିଗଲା ଉପରେ। ପ୍ରଥମ କେସ୍ ହେଲା ଟୁଙ୍ଗୁରୁ ବଳ। ଏଇ ବର୍ଷା ପାଇଁ ଟୁଙ୍ଗୁରୁ ବଳ ଆଜି ଏଡ଼େ ବଡ଼ ଷ୍ଟାର ହେଇଗଲା। ଗୋଟେ ବର୍ଷା, ଅନୁଭବଙ୍କ ବର୍ଷା, ସେଇ ବର୍ଷା ପାଇଁ ଅନୁଭବ ଷ୍ଟାରରୁ ପରଷ୍ଟାର ହେଇଗଲେ। ଆଉ ଗୋଟେ ବର୍ଷା, ଗୁଲୁଆଙ୍କ ଗଲୁଆ ବର୍ଷା, ତାଙ୍କ ପାଇଁ ସିଏ ଆଜି ବି ଗୋଟେ ବଡ଼ ଷ୍ଟାର ହେଇଯାଇଛନ୍ତି। ତ ଚାଲ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ ଶୁରୁ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡ଼ିଆନ। ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ
ହେଲେ ଗାଣ୍ଡିରେ ଲଙ୍କାଗୁଣ୍ଡ ପକେଇଦେବେ।
ଏନଗେଜମେଣ୍ଟ ପୂର୍ବରୁ ଗୋଟେ ଝିଅ ସାଥିରେ ମୁଁ ତାଙ୍କର ମାନେ ଧରିଥିଲି।
କଣ ବାଣ୍ଡକୁ? ଛି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସେ ବାଣ୍ଡକୁ ଧରିଲା କଣ ପାଇଁ? ପାଟିରେ କାହିଁ ପୁରେଇଲା ନା? But why? What is the reason?
But ସେ ଝିଅ ଯେତେବେଳେ ତାର ଆଉ ଗୋଟେ ବୟଫ୍ରେଣ୍ଡ ପାଖକୁ ପଳେଇଲା,
ତାପରେ ଇଏ ଯାଇ ଆଉ କାହା ବାଣ୍ଡ ଧରିଲା। ବାଣ୍ଡ ତ ବାଣ୍ଡ ନା, ସେ ମଣିଷର ହଉ କି କୁକୁରର ହଉ।
ଇଏ ପୁଣି ମୋ ପାଖକୁ ପଳେଇ ଆସିଲେ।
ତାପରେ ପୁଣି ଗୁଲୁଆ ବାଣ୍ଡ ଧରିଲା। But why?
ପୁଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କୋଉଠୁ ଆସିଲା?
ମୁଁ ବାଥରୁମ ଭିତରକୁ ନେଲି, ମୁଁ କହିଲି ଫୋନଟା ଦେ।
ପୁଣି ମିଛ। ମୁଁ ଯେତିକି ଜାଣିଛି, ସେ ବାଥରୁମ ଭିତରକୁ ଯାଇ କହିଲା, ଗୁଲୁଆ ତୋ ବାଣ୍ଡ ଦେ, ନହେଲେ କୁକୁର ବାଣ୍ଡ ପାଟିରେ ପୁରେଇକି ଆତ୍ମହତ୍ୟା କରିଦେମି।
କିଛି ଖରାପ ଫଟୋ, ଦି ଜଣ କ୍ଲୋଜ ହେଇକି ଫଟୋ ଉଠେଇଥିବେ।
କିଛି ଖରାପ ଫଟୋ ମତଲବ ସେ ସବୁ ଗୁଲୁଆ ବାଣ୍ଡର ଫଟୋ ନା କୁକୁର ବାଣ୍ଡର photo? I doubt of you.
ଆପଣଙ୍କ ଭିତରେ ଗୋଟେ ସନ୍ଦେହ ରହୁଥିଲା ନା ଆପଣ କିଛି ଠୋସ୍ ପ୍ରମାଣ ବି ପାଉଥିଲେ?
ସେ ବାଉଳରେ ଯୋଉ କଥା ହେଇଛନ୍ତି, ତାଙ୍କ ଫୋନରେ କଲ୍ ରେକର୍ଡିଂ ରହିଯାଇଥିଲା।
ଆଚ୍ଛା, I doubt not of you, but Gulua doubt me. ଏ ମାଗିଆ।
ତାପରେ ବି ହିରୋଇନ ମାନଙ୍କୁ ପ୍ରପୋଜାଲ ଦେଇ ଦେଇଛନ୍ତି ବାହା ହେବେ ବୋଲି।
ବାଣ୍ଡ, I doubt clear that Gulua ରାଣ୍ଡୁଆ।
Shimla ଯିବାର ଅଭିଯୋଗ ବି ଆପଣ ଆଣିଥିଲେ।
ସେଠି ଗୋଟେ ଝିଅ ସାଥିରେ ସେ ଯାଇଥିଲେ, ସେ ତାକୁ 4000 ଟଙ୍କା ଦେଇଥିଲେ।
ଆଉ ତାପରେ ତା ଗାଣ୍ଡିରେ ତେଲ ପକେଇକି ଚାଟିଥିଲେ। ଖାଲି ଘଇତା ନାଁରେ ଖରାପ କଥା ଗୁଡା କହୁଛି। ତା ଘଇତା କେତେ ସୁନ୍ଦର, ଭଲ ଆଉ ସଂସ୍କାରୀ ରାଣ୍ଡୁଆଟା।
ଚେହେରାକୁ ନେଇକି ବହୁତ ଖରାପ ଖରାପ ମନ୍ତବ୍ୟ ଦେଇକି ଆକ୍ଷେପ କରନ୍ତି।
ସେ ମତେ କୁହନ୍ତି ତୋ ଫେସଟା ଛକା ଭଳି ଦେଖିବା ପାଇଁ।
ଆରେ ଗୁଲୁଆ, ତୁ ତାକୁ ଛକା କହିପାରିଲୁ? ଦେଖ, ତା ମୁହଁ ଭଲରେ ଦେଖ। ନଥିଲା, ସେ ନାଲି ଲିପଷ୍ଟିକ ଲଗେଇକି ବସୁଥିଲା ଆଉ ତୁ ତୋ ବାଣ୍ଡକୁ ପଜେଇକି ତା ଓଠରେ ଘଷି ଦଉଥିଲୁ। ମନେ ପକା ସେ। ଭଲରେ ଦେଖ ତା ମୁହଁ, ଭଲରେ ଦେଖ।
ମୁଁ ଇନଫ୍ୟାକ୍ଟ କି ଗ୍ଲୁଟାଥିଅନ ଇଞ୍ଜେକ୍ସନ ବି ନେଇଛି ଗୋରା ହେବା ପାଇଁ।
ଗୋରା ହବା ପାଇଁ ସେ ଇଞ୍ଜେକ୍ସନ ବି ନେଇଛି, ତାପରେ ବି ତୁ ତାକୁ ଧୋକା ଦେଇଦେଲୁ। ହେ ପ୍ରଭୁ, ଗୁଲୁଆ ଗାଣ୍ଡିରେ ଟେକା ପଥର ପଡୁ ପ୍ରଭୁ, ଟେକା ପଥର ପଡୁ।
ପ୍ରକୃତି ବିପରୀତ ସବୁ କାମ କରିବା ପାଇଁ ପଡ଼ିଲା ଆପଣଙ୍କୁ।
ମୁଁ ବିନା ଲିପଷ୍ଟିକରେ ସବୁବେଳେ ରହିବି, ସେ କହିବେ ତୁ ରେଡ୍ ଲିପଷ୍ଟିକ ଲଗା।
ଏ ଭାଇ, ଇଏ ଗୁଲୁଆ ତ ପକା ଗଲଗଲିଆ ବାଣ୍ଡା।
କଣ ସବୁ ସ୍ୱପ୍ନ ଦେଖିଥିଲେ?
ଆମର ପିଲା ଛୁଆ ନାଁ ଭାବି ଦେଇଥିଲି।
ପିଲା ଛୁଆ ନା ଭାବିଲେ କଣ ହବ? ସେ କଣ ତୋତେ ଭୁସୁଥିଲା ପିଲା ଛୁଆ ହବ? ସେ ବା ତୋ ଓଠରେ ଘଷୁଥିଲା।
ସେ କାହାକୁ ପ୍ରତିହତ କରିଦେଇ ପାରିବ।
ମୁଁ ସେତିକି ଶିଖିଥିଲି ବୋଲି ମୁଁ ନିଜକୁ ପ୍ରୋଟେକ୍ଟ କରିକି ବଞ୍ଚିକି ଆଜି ଆପଣଙ୍କ ପାଖେ ବସିପାରିଛି।
ସେ ଆଜି ସେତିକି ଶିଖିଥିଲା ବୋଲି ଆଜି ପ୍ରୋଟେକ୍ଟ ହେଇକି ବସି ପାରିଛି, ନହେଲେ ଗୁଲୁଆ ତାକୁ ଗେଇକି ପେଙ୍ଗା କରି ପକେଇଥାନ୍ତା।
ଗୁଲୁଆଙ୍କର ତିନିଟି ଭଲ ଗୁଣ କୁହନ୍ତୁ।
ଭଲ ଗୁଣ କେମିତି କହିବ? ସେ କଣ ତାଙ୍କୁ ଭୁସୁଥିଲା? ସେ ବା ତା ଓଠରେ ଘଷୁଥିଲା। ଭଲ ଗୁଣ କେମିତି କହିବ? What is the possibility ଭଲ ଗୁଣ?
ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା।
ନା ଆଜ୍ଞା, ଦୋକାନ ବାକି ଖାତା ନା ଆଜ୍ଞା, ଜାଗା ରେଟ୍ ଛିଣ୍ଡଉଛୁ। ଆଁ ନା ଆଜ୍ଞା, କୋଟିଏ ଟଙ୍କାରୁ ଏକାଥର 50 ଲକ୍ଷ। ଡିସକାଉଣ୍ଟ ଅଫର, ନୂଆ ବର୍ଷ ଡିସକାଉଣ୍ଟ ଅଫର ବୋଧେ ଚାଲିଛି।
ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି।
ହଇରେ ବୁକା ଚୁଦା, ତୁ ଦୌଡ଼ି କାହିଁକି ଯିବୁ? ତୋ ପାଖରେ ତ ଗୋଟେ ଚାରିଚକିଆ। ମାନେ କଥାର ଗୋଟେ ଗାଣ୍ଡି ମୁଣ୍ଡ କିଛି ନାହିଁ, ମାନେ ଗୋଟେ ଗାଣ୍ଡି ନାହିଁ ନା ମୁଣ୍ଡ ନାହିଁ କଥାର, ତାକୁ ନେଇ କଣ୍ଟ୍ରୋଭର୍ସି ନ୍ୟୁଜ୍, ପୁରା ଗୁଲୁଆ ଭାଇରାଲ। ଟୁଙ୍ଗୁରୁ ବଳ ଗଲା, ଅନୁଭବ ଗଲା, ଏବେ ଗୁଲୁଆ ପାଳି ପଡ଼ିଛି। ତ ଗଲୁ ମାରିଦେବ ରେ ଗୁଲୁଆ। ତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଏଟା ହେଲା ଗୋଟେ ଚାର୍ଜର। ତା ଦେହରେ ଆକୁ ପୁରେଇଲେ ଯାଇକି ଏଠି ଲାଗିଲେ ଫୋନ୍ ଚାର୍ଜ ହବ। ଆଉ ଯଦି ତମେ ଏଠି ନ ପୁରେଇବ, ଆକୁ ନେଇକି ଛୁଡ଼ିଦବ, ଚାର୍ଜ କେବେ ହେଇପାରିବ? ହବ ନା। ସେମିତି ଗୋଟିଏ ହାତରେ କେବେ ତାଳି ବାଜିବ ନା। ଗୁଲୁଆ କିଛି ଗାଣ୍ଡି ମସ୍ତାନି କରିଥାଉ, ନହେଲେ ବର୍ଷା କିଛି ଗାଣ୍ଡି ମସ୍ତାନି କରିଥାଉ, ଦୁଇ ଜଣଙ୍କ ଭିତରେ କମ୍ବିନେସନ୍ ହବାରୁ ଆଜି ବିଜୁଳି ଚଡ଼ଚଡ଼ି ବାଜିଛି। ମୁଁ ବେଶୀ କିଛି କହିବି ନା, କାହିଁକିନା କହିଲେ ଗାଣ୍ଡିରେ ନାଗିବ। ଭିଡ଼ିଓ ତ ଆଜି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ପୁରା ଦାବିକି କର। 600 ସବସ୍କ୍ରାଇବର, 600+ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, କେ ନଗେଇ ଦିଅ ଭାଇ। ତ ଆଉ ଯଦି କିଛି କହିବି ଗାଣ୍ଡିରେ ନାଗିବ, ସେଥିପାଇଁ ଆଉ କିଛି କହୁନି। ତ ଏଇଠି ଭିଡ଼ିଓ ରଖିବା। ଜୟ ଜଗନ୍ନାଥ।